ବର୍ତ୍ତମାନ ଅନୁଶୀଳନୀ 1Aର 1 ନମ୍ବର କ୍ୱେଶ୍ଚନର ସମାଧାନ ମାନ ସବୁ କରିବା। ତେବେ ଅନୁଶୀଳନୀ 1Aର 1 ନମ୍ବରରେ ଆମର ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ତାହେଲେ 1 ନମ୍ବରର I ଯେଉଁ ପ୍ରଶ୍ନଟି ଅଛି, ତାହା ଅଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍। ତ ସେଠାରେ ଆମର ବକ୍ସ ଭିତରେ କିଛି ମୂଲ୍ୟ ଦେଇଛି, ଯାହାକି 4 5 5 5, -4 4 ଏବଂ -4 5। ତାହେଲେ ଏହି ଚାରୋଟି ଆମର ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ଠିକ୍, ତାହା ଆମେ ଏଠି ପରୀକ୍ଷା କରିକି ବାହାର କରିବା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ମୁଁ କରୁଛି। ଏଠାରେ ସମୀକରଣଟି ଦିଆହେଇଛି x plus y is equal to 0। ତେଣୁକରି ଆମେ ପ୍ରଥମେ ସମୀକରଣଟିକୁ ଲେଖିବା। X plus y is equal to 0। ତେବେ ଏଠି ସେ କହିଛି ଯେ ଏହି ସମୀକରଣର ଅନ୍ୟତମ ସମାଧାନଟି କିଏ ହେବ। ତାହେଲେ ଅନ୍ୟତମ ସମାଧାନ କଥା କୁହାହେଇଛି ଯେହେତୁ, ଏଠି ଆମର ଜାଣିଛନ୍ତି ଯେ କୌଣସି ସମୀକରଣର ସମାଧାନ ଅର୍ଥ ସେଠାରେ ଏକ୍ସ ଓ ୱାଇର ମୂଲ୍ୟ। ତେବେ ଏଠାରେ ଯେଉଁ ଚାରୋଟି ଉତ୍ତର ଦିଆହେଇଛି, ତାହା ଏକ୍ସ ଓ ୱାଇର ମୂଲ୍ୟ ଦିଆଯାଇଛି। ତେବେ ଏହି ଚାରୋଟି ଉତ୍ତର ମଧ୍ୟରୁ ଆମକୁ ପରୀକ୍ଷା କରିବାକୁ ପଡ଼ିବ ଯେ କେଉଁ ଉତ୍ତରଟି ଏହି ସମୀକରଣ ପାଇଁ ଠିକ୍ ହେବ। ତେବେ ତାହା ଆମେ କିପରି ପରୀକ୍ଷା କରିବା ନା, ଆମେ ଜାଣିଛନ୍ତି ଯେ ଯଦି ଏକ୍ସ ଓ ୱାଇର ମୂଲ୍ୟ ଆସେ, ତେବେ ସେହି ଏକ୍ସ ଓ ୱାଇର ମୂଲ୍ୟକୁ ଆମେ ଯଦି ସମୀକରଣରେ ବ୍ୟବହାର କରିବା, ତେବେ ସମୀକରଣଟି ସିଦ୍ଧ ହୋଇଥାଏ। ସିଦ୍ଧ ଅର୍ଥାତ୍ ତାର ବାମ ପଟର ମୂଲ୍ୟ ଡାହାଣ ପଟର ମୂଲ୍ୟ ସହିତ ସମାନ ହୁଏ। ତାହେଲେ ଏଠାରେ ବାମ ପଟେ x plus y is equal to ଡାହାଣ ପଟେ 0। ତେବେ ଆମେ ଯଦି ଏକ୍ସ ଓ ୱାଇର ମୂଲ୍ୟକୁ ବ୍ୟବହାର କରିବା, ତେବେ ଏଠାରେ ଯଦି ବାମ ପଟର ମୂଲ୍ୟ ଡାହାଣ ପଟ ସହିତ ସମାନ ହେଇଯିବ, ଅର୍ଥାତ୍ 0 ସହିତ ସମାନ ହେଇଯିବ, ତେବେ ଆମେ ଜାଣିବା ଯେ ଏହି ଯେଉଁ ଆମର ଏକ୍ସ ୱାଇ ମୂଲ୍ୟଟି, ଏହା ଏହି ସମୀକରଣ ପାଇଁ ଅନ୍ୟତମ ଅଟେ ବା ଏହି ସମୀକରଣର ଏକ ଅନ୍ୟତମ ସମାଧାନ ଅଟେ। ତେବେ ଏଠାରେ ମୁଁ ପ୍ରଥମ ଏକ୍ସ ୱାଇର ମୂଲ୍ୟକୁ ଧରୁଛି, ଯାହାକି ଏଠାରେ ଲେଖା ହେଇଛି 4 5। ତେବେ ଏଠି ଏକ୍ସ ପାଇଁ 4 ଓ ୱାଇ ପାଇଁ 5 ନିଆହେଇଛି। ତାହେଲେ ମୁଁ ଏଠାରେ ଏକ୍ସ ଜାଗାରେ 4 ପକାଉଛି ଏବଂ ୱାଇ ଜାଗାରେ 5 ପକାଉଛି, is equal to 0। ଏଠି ହେଇଗଲା 4 plus 5 9 is equal to 0, ଯାହାକି ଆମର କେବେ ବି ସମ୍ଭବ ନୁହେଁ, କାରଣ 9 0 ସହିତ ସମାନ ହେଇପାରିବନି। ତେଣୁକରି ଏହି ଯେଉଁ ଏକ୍ସ ୱାଇ ମୂଲ୍ୟଟି ଆମର ସମୀକରଣ ପାଇଁ ସମାଧାନ ହେଇପାରିବ ନାହିଁ। ତେବେ ଅନ୍ୟ ସେଇଭଳି ମୂଲ୍ୟ ଗୋଟେ ନେଇକି ପରୀକ୍ଷା କରିବା। ପୁନଶ୍ଚ ଆମର ମୂଲ୍ୟ ଗୁଡ଼ିକ ଅଛି 5 5। ଠିକ୍ ଅଛି, ତାହେଲେ ଆମେ ସେ 5 5 ମୂଲ୍ୟକୁ ବି ନେଇକି ପରୀକ୍ଷା କରିବା। ତାହେଲେ ପୁନଶ୍ଚ ମୁଁ ଲେଖୁଛି x plus y is equal to 0। ଏଠାରେ ଏକ୍ସ ଜାଗାରେ 5, ୱାଇ ଜାଗାରେ 5 is equal to 0। ବର୍ତ୍ତମାନ ଯଦି ଏଠି ମୂଲ୍ୟ ଗୁଡ଼ାକ ଲେଖା ହେଲା, ତାହେଲେ 5 5 10 is equal to 0, ଯାହାକି ଏହା ମଧ୍ୟ ସମ୍ଭବ ନୁହେଁ, କାରଣ 10 0 ସହିତ ସମାନ ହେଇପାରିବ ନାହିଁ। ତେବେ ଅନ୍ୟ ଉତ୍ତର ବା ଅନ୍ୟ ମୂଲ୍ୟ ଗୁଡ଼ାକୁ ନେଇକି ପରୀକ୍ଷା କରିବା। ଏହା ଅଛି -4 ଓ 4। ତେବେ ଏଠି ସମୀକରଣଟି ମୁଁ ଲେଖୁଛି x plus y is equal to 0, ଯେଉଁଥିରେ କି ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ 4 is equal to 0। ବର୍ତ୍ତମାନ -4 ପ୍ଲସ୍ 4 ଏଠି ଆମର 0 ହେଇଯିବ। ତେବେ 0 is equal to 0। ତାହେଲେ ଏଠାରେ ମୋର ଦୁଇ ପଟର ମୂଲ୍ୟ ସମାନ ହେଇଯାଇଛି। ତାର ଅର୍ଥ -4 ଓ 4 ଏହି ଯେଉଁ ଏକ୍ସ ୱାଇର ମୂଲ୍ୟଟି, ଏହା ଏହି ସମୀକରଣ ପାଇଁ ଅନ୍ୟତମ ଏକ ସମାଧାନ ଅଟେ। ବୁଝିହେଲା? ଏଠାରେ ଆଉ ଏକ ମୂଲ୍ୟ ମଧ୍ୟ ଅଛି, ତେବେ ସେଟାକୁ ମଧ୍ୟ ନେଇକି ଆମେ ପରୀକ୍ଷା କରିଦେବା। ତାହା ହେଉଛି -4 ଓ 5। ତେବେ ମୁଁ ଏଠାରେ ପୁନଶ୍ଚ ସମୀକରଣଟି ଲେଖୁଛି x plus y is equal to 0, ଯେଉଁଠାରେ ଏକ୍ସ ଜାଗାରେ ମୁଁ -4, ୱାଇ ଜାଗାରେ 5 is equal to 0। ଏଠାରେ ଆମର 1 is equal to 0, ଯାହାକି ଆମର କେବେ ବି ସମ୍ଭବ ହେଇପାରିବ ନାହିଁ। ତେଣୁକରି ଏଥିରୁ ଆମେ ଜାଣିଲେ ଯେ ଏକ୍ସ ପ୍ଲସ୍ ୱାଇ ସମୀକରଣର ଯେଉଁ ଅନ୍ୟତମ ସମାଧାନଟି ଅଟେ, ତାହା ହେଉଛି -4 ଓ 4। ତେବେ ଆମେ ଉତ୍ତର ଜାଗାରେ ଲେଖିବା -4, 4। ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି କରିବା, ଯାହା ଅଛି x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏହାର ଉତ୍ତର ଦେଇଛି 4 2, -4 2, 4 -2, -4 -2। ତେବେ ଏହି ଚାରୋଟି ଉତ୍ତର ମଧ୍ୟରୁ କେଉଁଟି ଠିକ୍ ଉତ୍ତର, ତାହା ବର୍ତ୍ତମାନ ଆମେ ପରୀକ୍ଷା କରିବା। ଆମେ 1 ନମ୍ବର ପ୍ରଶ୍ନଟି ଯେପରି ସମାଧାନ କଲେ, ସେହିପରି 2 ନମ୍ବର ପ୍ରଶ୍ନଟି ମଧ୍ୟ ସମାଧାନ କରିବା। ତାହେଲେ ମୁଁ ସମୀକରଣଟି ଲେଖୁଛି x minus 2y is equal to 0। ବର୍ତ୍ତମାନ ପ୍ରଥମ ମୂଲ୍ୟଟି ନେବା, ଯାହା ଅଛି 4 2। ତେବେ 4 2, ଯାହାକି ଆମର x ପାଇଁ 4 ଓ y ପାଇଁ 2। ତେବେ ଆମେ x ଜାଗାରେ 4 ପକାଇବା ଏବଂ y ଜାଗାରେ 2 ପକାଇ ଦେଖିବା ଯେ ଏହି ସମୀକରଣଟି ଆମର ସିଦ୍ଧ ହେଉଛି ନା ନାହିଁ। ଯଦି ଆମର ସିଦ୍ଧ ହେଇଯାଉଛି, ତାହେଲେ ଜାଣିବା ଯେ ଏହି ଏକ୍ସ ୱାଇ ମୂଲ୍ୟଟି ଏହି ସମୀକରଣ ପାଇଁ ଏକ ଅନ୍ୟତମ ସମାଧାନ ଅଟେ। ତେବେ x ଜାଗାରେ ମୁଁ 4 ପକାଉଛି, ମାଇନସ୍ 2 ୱାଇ, 2ଟା y ସହିତ ଗୁଣି ହେଇକି ଅଛି, ତାହେଲେ 2 ଇଣ୍ଟୁ ୱାଇ ପାଇଁ ପୁଣି 2 is equal to 0। ତାହେଲେ ଏଠାରେ 4 ଫେଡ଼ାଣ 2 ଦୁଣେ 4 ସମାନ 0। ତାହେଲେ ଏଠାରେ 0 is equal to 0। ତାହେଲେ ଉଭୟ ପଟେ ଆମର ମୂଲ୍ୟ ସମାନ ଆସିଗଲା, ମାନେ ଏହି ସମୀକରଣଟି 4 ଓ 2 ଉତ୍ତର ପାଇଁ ସିଦ୍ଧ ହେଉଛି। ତେଣୁକରି ଏହି ସମୀକରଣର 4 2 ଏକ ଅନ୍ୟତମ ସମାଧାନ ଅଟେ। ତେବେ ଅନ୍ୟ ତିନୋଟି ମୂଲ୍ୟ ମଧ୍ୟ ପରୀକ୍ଷା କରିବା, ଦେଖିବା। ତାହେଲେ ଅନ୍ୟ ମୂଲ୍ୟଟି ନେଉଛି, ଯାହା ହେଉଛି -4 2। ତେବେ ପୁନଶ୍ଚ ମୁଁ ସମୀକରଣଟି ଲେଖିବି, ଯାହା ହେଉଛି x minus 2y is equal to 0 ଏବଂ ଏଠାରେ x ଜାଗାରେ -4 minus 2 into y ଜାଗାରେ 2 is equal to 0। ତାହେଲେ -4, ଏଠି ଦୁଇଟି ଦୁଇ ସହିତ ଗୁଣି ହେଇକି 4 ହେଲା, ତେବେ -4 is equal to 0। ତାହେଲେ -4 ଓ -4 ହେଇ ଏହା -8 is equal to 0, ଯାହାକି ଆମର ସମ୍ଭବପର ନୁହେଁ, କାରଣ -8 କେବେ ବି 0 ସହିତ ସମାନ ହେଇପାରିବ ନାହିଁ। ପୁଣି ଅନ୍ୟ ଏକ ମୂଲ୍ୟ ମଧ୍ୟ ନେବା, ଯାହା ହେଉଛି 4 -2। ତେବେ ଏହାକୁ ମଧ୍ୟ ପରୀକ୍ଷା କରିବା। X minus 2y is equal to 0, x ଜାଗାରେ 4 ମାଇନସ୍ 2 ଗୁଣନ y ଜାଗାରେ -2 is equal to 0। ତେବେ 4 ମାଇନସ୍ 2, ଏଠି -2 ଗୁଣି ହେଇକି ଆମର +4 ହେଇଯିବ, is equal to 0। ତାହେଲେ 4 4 8 is equal to 0, ଯାହାକି ଆମର 8 କେବେ 0 ସହିତ ସମାନ ହେଇପାରିବ ନାହିଁ। ତେଣୁ ଏହା ମଧ୍ୟ ଆମର ସଠିକ୍ ଉତ୍ତର ନୁହେଁ। ତେବେ ଆଉ ଗୋଟିଏ ମାତ୍ର ମୂଲ୍ୟ ରହିଲା, ତାହାକୁ ମଧ୍ୟ ପରୀକ୍ଷା କରିବା। ତେବେ -4 -2, ତାହେଲେ ଏଠାରେ x ଜାଗାରେ ଆମେ -4 ଓ y ଜାଗାରେ -2 ନେବା। ତେବେ -4 minus 2 into y ଜାଗାରେ -2 is equal to 0। ଏଠାରେ -4 minus 2 minus 2 ଗୁଣି ହେଇକି ଏହା ହେଇଗଲା +4 is equal to 0। ଏଠାରେ -4 ଓ +4 ଏହା 0 is equal to 0। ତାହେଲେ ଏଠାରେ ମଧ୍ୟ ଉଭୟ ପଟର ମୂଲ୍ୟ ସମାନ ହେଇଯାଇଛି। ତେଣୁ -4 -2 ଏହା ମଧ୍ୟ ଏକ ଅନ୍ୟତମ ସମାଧାନ ହୋଇପାରିବ। ତେବେ ଏହି ସମୀକରଣର ଦୁଇଟି ଅନ୍ୟତମ ସମାଧାନ ଆସିଛି। ତେଣୁକରି ଏହି ଚାରୋଟି ମଧ୍ୟରୁ ଯେ କୌଣସି ଗୋଟେକୁ ଲେଖିଲେ ମଧ୍ୟ ହେବ, ଯେଉଁଟାକି 4 2 ଲେଖିଲେ ମଧ୍ୟ ଆମର ସମାଧାନ ହେଇପାରିବ ଏବଂ ଆମର -4 ଓ -2 ଏହାକୁ ମଧ୍ୟ ଲେଖିଲେ ଆମର ସମାଧାନ ହେଇପାରିବ। ତେବେ ମୁଁ ଏଠାରେ ସମାଧାନ ପାଇଁ ଲେଖିଦେଉଛି 4 2 ଏବଂ -4 -2। ବୁଝିହେଲା? ତାହେଲେ ଆମେ ଏହିଭଳି ଭାବରେ କୌଣସି ସମୀକରଣର ଅନ୍ୟତମ ସମାଧାନ ପାଇଁ ଯଦି ଏକ୍ସ ୱାଇର ମୂଲ୍ୟ ଦେଇଥାଏ, ତେବେ ଏହିଭଳି ସିଦ୍ଧ ମାଧ୍ୟମରେ ଆମେ ବାହାର କରିଦେଇପାରିବା କେଉଁଟି ତା'ର ଅନ୍ୟତମ ସମାଧାନ ହେଇପାରିବ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ସମାଧାନ କରିବା, ଯାହାକି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍, ଯେଉଁଥିରେ ଆମର ଉତ୍ତର ଚାରୋଟି 0 2, 2 0, -2 0, 0 -2। ତେବେ ଏହି ଚାରୋଟି ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ତାହା ଜାଣିବା ପାଇଁ ଆମକୁ ସମୀକରଣଟି କେଉଁ ଉତ୍ତର ପାଇଁ ସିଦ୍ଧ ହେଉଛି ତାହା ପରୀକ୍ଷା କରିବାକୁ ହେବ। ତେବେ ଏଠାରେ ମୁଁ ସମୀକରଣଟି ଲେଖୁଛି 2x plus y plus 2 is equal to 0। ତେବେ ଏହି ସମୀକରଣକୁ ପାଇଁ ଆମେ ପ୍ରଥମ ମୂଲ୍ୟଟିକୁ ଧରିବା, ଯାହାକି ଆମର 0 2। ତେବେ ଏଠାରେ x ଜାଗାରେ 0 ଏବଂ y ଜାଗାରେ 2 ଅଛି। ତେବେ ମୁଁ ଏହି 0 ଓ 2ର ମୂଲ୍ୟକୁ ଏହି ସମୀକରଣରେ ବ୍ୟବହାର କରୁଛି। ତେବେ 2 ଇଣ୍ଟୁ x ପାଇଁ 0 ପ୍ଲସ୍ y ଜାଗାରେ 2 plus 2 is equal to 0। ତାହେଲେ 2 ଇଣ୍ଟୁ 0, ଦୁଇଟି 0 ସହିତ ଗୁଣି ହେଇକି 0, ପ୍ଲସ୍ 2 ପ୍ଲସ୍ 2 ଏହା 4 is equal to 0, ଯାହାକି ଆମର 4 is equal to 0। ତେବେ 4 is equal to 0 ଏହା ସମ୍ଭବପର ହୋଇପାରିବ ନାହିଁ, କାରଣ 4 0 ସହିତ ସମାନ ହେବ ନାହିଁ। ତେଣୁକରି 0 2 ଯେଉଁ ମୂଲ୍ୟଟି ଆମର ଦିଆଯାଇଛି ତାହା ଏହି ସମୀକରଣର ଏକ ସମାଧାନ ନୁହେଁ। ତାହେଲେ ଅନ୍ୟ ଏକ ମୂଲ୍ୟଟି ନେବା, ଯାହାକି 2 ଏବଂ 0। ତାହେଲେ 2 0 ଏହି ମୂଲ୍ୟକୁ ସମୀକରଣ ପାଇଁ ବ୍ୟବହାର କରିବା। 2x plus y plus 2 is equal to 0। ବର୍ତ୍ତମାନ 2 ଇଣ୍ଟୁ x ଜାଗାରେ 2 ପ୍ଲସ୍ y plus ତାହେଲେ 2 ଇଣ୍ଟୁ 2 ପ୍ଲସ୍ y ପାଇଁ ଆମେ ଏଠାରେ 0 ପକାଇବା, plus 2 is equal to 0। ତାହେଲେ 2 into 2 4 plus 0 plus 2 2 is equal to 0, ଯାହାକି ଆମର 6 is equal to 0। ତେଣୁକରି ଏହା ମଧ୍ୟ ଆମର ସମ୍ଭବପର ହୋଇପାରିବ ନାହିଁ, କାରଣ 6 0 ସହିତ ସମାନ ନୁହେଁ। ତେବେ 2 0 ଯେଉଁ ମୂଲ୍ୟଟି ଏହି ସମୀକରଣ ପାଇଁ ଏକ ଅନ୍ୟତମ ସମାଧାନ ନୁହେଁ। ତାହେଲେ ଅନ୍ୟ ଏକ ମୂଲ୍ୟ ନେବା, ଯାହାକି -2 ଏବଂ 0। ତେବେ ଏହାକୁ ମଧ୍ୟ ସମୀକରଣ ପାଇଁ ପରୀକ୍ଷା କରିବା। 2x plus y plus 2 is equal to 0। ଏଠାରେ 2 ଇଣ୍ଟୁ x ପାଇଁ -2 ପ୍ଲସ୍ y ପାଇଁ 0 plus 2 is equal to 0। ଏଠି 2 ଇଣ୍ଟୁ -2 ଯାହାକି -4 plus 0 plus 2 2 is equal to 0। ତାହେଲେ -4 ପ୍ଲସ୍ 2 ଏଇଟା ଆମର ହେଇଯିବ -2 is equal to 0, ଯାହାକି ଆମର ସମ୍ଭବ ନୁହେଁ। ତେଣୁକରି -2 0 ମୂଲ୍ୟଟି ଏହି ସମୀକରଣ ପାଇଁ ଏକ ଅନ୍ୟତମ ସମାଧାନ ନୁହେଁ। ତେବେ ଲାଷ୍ଟ ଯେଉଁ ମୂଲ୍ୟଟି ରହିଲା ତାହାକୁ ନେବା 0 -2। ଏହାକୁ ପରୀକ୍ଷା କରିବା। ତେବେ 2x plus y plus 2 is equal to 0। ତାହେଲେ 2 ଇଣ୍ଟୁ x ଜାଗାରେ 0 ପ୍ଲସ୍ y ଜାଗାରେ -2 plus 2 is equal to 0। 2 into 0 ଏହା 0। ବର୍ତ୍ତମାନ ଆମର ବାହାରେ ପ୍ଲସ୍ ଭିତରେ ମାଇନସ୍, ତେଣୁକରି ପ୍ଲସ୍ ମାଇନସ୍ ଗୁଣି ହେଇକି -2 plus 2 is equal to 0। ଏଠାରେ 0 ମାଇନସ୍ 2 ଏହା -2 plus 2 is equal to 0। ତେବେ -2 ପ୍ଲସ୍ 2 ଏହା 0 is equal to 0। ତେବେ ଆମେ ଯେତେବେଳେ 0 -2 ମୂଲ୍ୟଟିକୁ ସମୀକରଣ ପାଇଁ ଧରିଲେ, ସେତେବେଳେ ଆମର ଉଭୟ ପଟର ମୂଲ୍ୟ ସମାନ ଆସିଲା। ତାର ମାନେ 0 -2 ମୂଲ୍ୟଟି ଯେତେବେଳେ ଏହି ସମୀକରଣ ପାଇଁ ନେଲେ ଏହା ସିଦ୍ଧ ହେଲା। ତେଣୁକରି 0 -2 ମୂଲ୍ୟଟି ଏହି ସମୀକରଣର ଏକ ଅନ୍ୟତମ ସମାଧାନ ଅଟେ। ତେବେ ଆମର ଯେଉଁ ପ୍ରଶ୍ନଟି ଥିଲା ଯେ 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍, ସେଠାରେ ମୁଁ ଲେଖିବି 0 -2।
ତେବେ ଏହାର ଅନ୍ୟତମ ସମାଧାନଟି 0 -2 ହେବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟି ଅଛି, x minus 4y plus 1 is equal to 0 ହେଲେ x is equal to dash। ଏଠାରେ ଆମର ଉତ୍ତର ଚାରୋଟି ଦେଇଛି, ତାର ଅର୍ଥ ଏଠାରେ ସମୀକରଣଟି ଦିଆଯାଇ ଏକ୍ସର ମୂଲ୍ୟ ବାହାର କରିବାକୁ କହିଛି। ତେବେ ଆମେ ସମୀକରଣଟିକୁ ଲେଖି ସେଥିରୁ ଏକ୍ସର ମୂଲ୍ୟକୁ ବାହାର କରିବା। ତେବେ ମୁଁ ଲେଖୁଛି x minus 4y plus 1 is equal to 0। ଏଠାରେ ଏକ୍ସର ମୂଲ୍ୟ ଯେହେତୁ ଆମେ ବାହାର କରୁଛନ୍ତି, ତେଣୁକରି ଏକ୍ସକୁ ରଖି ବାକି ଦୁଇଟି ମୂଲ୍ୟକୁ ସେପଟକୁ ଦେବା। ତାହେଲେ x is equal to minus 4y ଯାହା ସେପଟକୁ ଗଲେ ପ୍ଲସ୍ 4y, plus 1 ଯାହା ସେପଟକୁ ଗଲେ ମାଇନସ୍ 1। ତେବେ ଏଠାରେ ଏକ୍ସର ମୂଲ୍ୟ ଆମର 4y minus 1। ତେବେ ସେ ପଚାରିଥିଲା ଯେ ଏହି ସମୀକରଣର ଏକ୍ସର ମୂଲ୍ୟ କେତେ, ତାହେଲେ ଏଠି ଆମେ ଲେଖିପାରିବା 4y minus 1। ପୂର୍ବ ପ୍ରଶ୍ନ ଭଳି 5 ନମ୍ବର ପ୍ରଶ୍ନଟି ମଧ୍ୟ ସେହିଭଳି ଅଛି, ଯାହାକି ଆମର 2x minus y plus 2 is equal to 0 ହେଲେ y is equal to dash, ଯେଉଁଥିରେ କି ଉତ୍ତର ଚାରୋଟି ଦିଆଯାଇଛି। ତେବେ ଏଠି ମଧ୍ୟ ସେହିଭଳି ସମୀକରଣ ଦିଆଯାଇଛି ଏବଂ ଏଠାରେ ୱାଇର ମୂଲ୍ୟ ପଚରା ହେଇଛି। ତେବେ ଆମେ ସମୀକରଣଟି ଲେଖିବା 2x minus y plus 2 is equal to 0। ତେବେ ଏଠାରେ ଆମର ୱାଇର ମୂଲ୍ୟ ଦରକାର, ତେଣୁକରି ଆମେ ୱାଇକୁ ରଖିକି 2x ଏବଂ 2 ଏହାକୁ ସେପଟକୁ ଦେବା। ତେବେ minus y is equal to 2x ଯାହା ପ୍ଲସ୍ ହେଇକି ଅଛି ସେପଟେ ଗଲେ ମାଇନସ୍ 2x, 2 ଯାହା ପ୍ଲସ୍ ହେଇକି ଅଛି ସେପଟକୁ ଗଲେ ମାଇନସ୍ 2। ବର୍ତ୍ତମାନ minus y is equal to ଏଠାରେ ମାଇନସ୍ 2x ଏବଂ ମାଇନସ୍ 2, ତେବେ ଉଭୟରୁ ମୁଁ ମାଇନସ୍ କମନ୍ ନେଇଯାଉଛି। ତେବେ ମାଇନସ୍ ଯଦି କମନ୍ ନିଆଯାଏ ତେବେ ଏଟା ହେଇଯିବ 2x plus 2, କାରଣ ମାଇନସ୍ଟି 2x ସହିତ ଗୁଣି ହେଲେ ମାଇନସ୍ 2x, ମାଇନସ୍ଟି ପ୍ଲସ୍ 2 ସହିତ ଗୁଣି ହେଲେ ମାଇନସ୍ 2। ତେବେ ଏବେ ଆମର ଉଭୟ ପଟେ ମାଇନସ୍ ଆସିଲା। ତାହେଲେ ଆମେ ଜାଣିଛନ୍ତି ଯେ ସମୀକରଣର ଉଭୟ ପଟେ ଯଦି ମାଇନସ୍ଟି ଗୁଣି ହେଇକି ଅଛି ତାହେଲେ ଆମେ ସେଠି ମାଇନସ୍ ମାଇନସ୍ କାଟି ଦେଇପାରିବା। ତାହେଲେ ଏଠି ମାଇନସ୍ ଏବଂ ମାଇନସ୍କୁ କାଟିଦେଲେ ଆମର y is equal to 2x plus 2। ତାହେଲେ ବର୍ତ୍ତମାନ ଆମର y ର ମୂଲ୍ୟଟି ମିଳିଯାଇଛି, ଯାହାକି ହେଉଛି 2x plus 2। ତେବେ ଆମର ଯେଉଁ ପ୍ରଶ୍ନଟି ଥିଲା ଯେ y ର ମୂଲ୍ୟ କେତେ, ତାହେଲେ ସେ ଜାଗାରେ ଆମେ ଲେଖିପାରିବା 2x plus 2। ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟି କରିବା, ଯାହାକି x minus 2y plus 3 is equal to 0 ହେଲେ y is equal to dash। ତାହେଲେ ଏଠାରେ ମଧ୍ୟ ଏକ ସମୀକରଣ ଦିଆଯାଇ y ର ମୂଲ୍ୟ ଦିଆଯାଇଛି। ତେବେ ଆମେ ସମୀକରଣଟିରୁ y ର ମୂଲ୍ୟ ବାହାର କରିବା। ତାହେଲେ x plus 2y ତାହେଲେ x minus 2y plus 3 is equal to 0। ଏହି ସମୀକରଣରେ ଆମେ y ର ମୂଲ୍ୟ ବାହାର କରିବା। ତେବେ y ର ମୂଲ୍ୟ ଯେହେତୁ ଦରକାର, ଆମେ ମାଇନସ୍ 2yକୁ ରଖିକି ବାକି ଦୁଇଟିକୁ ସେପଟକୁ ଦେବା, ଯାହାକି ମାଇନସ୍ x minus 3। ବର୍ତ୍ତମାନ ମାଇନସ୍ 2y ରହୁ, ଏଠି ମାଇନସ୍ x ଏବଂ ମାଇନସ୍ 3 ଉଭୟରେ ମାଇନସ୍ ଗୁଣି ହେଇକି ଅଛି, ତେଣୁକରି ମାଇନସ୍ କମନ୍ ନେଇଗଲେ ଆମର ବ୍ରାକେଟ୍ ଭିତରେ ରହିବ x plus 3। ବର୍ତ୍ତମାନ ଏଠାରେ ଆମେ y କୁ ରଖିଲେ ମାଇନସ୍ 2 ଯାହା ଗୁଣି ହେଇକି ଅଛି ତା ସେପଟେ ଯାଇକି ହରି ହେଇଯିବ। ତେବେ minus into x plus 3 by minus 2। ତାହେଲେ ଏଠି ଲବ ଓ ହର ଉଭୟରେ ମାଇନସ୍ ଅଛି, ତେଣୁକରି ମାଇନସ୍ କଟିଯିବ। ତାହେଲେ ଆମର ଉତ୍ତରଟି ହେବ y is equal to x plus 3 by 2, ଯାହାକୁ କି ଆମେ ଯଦି ଲେଖିବା ତେବେ y is equal to ଏଠି x plus 3 by 2କୁ ମୁଁ ଏଇଭଳି ଲେଖିପାରିବି 1 by 2 into x plus 3। ତାର ମାନେ ମୁଁ ଯେତେବେଳେ 1 ବାଇ 2କୁ x plus 3 ସହିତ ଗୁଣିବି ତା x plus 3 by 2 ହେଇଯିବ। ତେଣୁକରି ଆମେ ଏଇଭଳି ଲେଖିପାରିବା। ତେବେ ଏଠାରେ ଆମର y ର ମୂଲ୍ୟ ଆସିଗଲା 1 by 2 x plus 3।
ତେବେ ଆମର ପ୍ରଶ୍ନ ପଚରା ହେଇଥିଲା ଯେ ଏଥିରେ ୱାଇର ମୂଲ୍ୟ କେତେ, ତାହେଲେ ତାହା ଆମେ ଲେଖିପାରିବା 1/2 x plus 3। ତାହେଲେ ଏଇ ଉତ୍ତରଟି ଆମର ହେବ।